କୋଭିଡ କଟକଣା କଡାକଡି ଥିବା ଯୋଗୁଁ ସମସ୍ତ ପୂଜା ଉତ୍ସବ ବନ୍ଦ ରହିଥିଲା, ଯାହାଫଳରେ ମୂର୍ତ୍ତିକାରମାନେ ନିଜ ନିଜର ରୋଜଗାର ହରାଇଥିବା ସଙ୍ଗେ ସଙ୍ଗେ ଭକ୍ତମାନେ ମଧ୍ୟ ପୂଜା ଉତ୍ସବ ପାଳନରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଚଳିତ ବର୍ଷ କୋଭିଡ ପରିଚାଳନାରେ ସାମାନ୍ୟ କୋହଳ ହୋଇଥିବା ସକାଶେ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ପୂଜା ଉତ୍ସବ ପାଳନ ନିମନ୍ତେ ଭକ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ମୂର୍ତ୍ତି କାରିଗରମାନେ ବିଭିନ୍ନ ଆକୃତିରେ ଭିନ୍ନ ଭିନ୍ନ ରଙ୍ଗର ଗଣେଶ ମୂର୍ତ୍ତି ତିଆରି କରି ନିଜର ବ୍ୟବସାୟ ଆରମ୍ଭ କରିପାରିଛନ୍ତି ଏବଂ ନିଜର ରୋଜଗାର ଫେରି ପାଇପାରିଥିବା ଯୋଗୁଁ ବହୁ ଖୁସି ଅନୁଭବ କରୁଛନ୍ତି। ତେବେ ଭକ୍ତମାନେ ମଧ୍ୟ ପୂଜା ଉତ୍ସବ ପାଳନ ନିମନ୍ତେ ସାମାନ୍ୟ ସୁଯୋଗ ପାଇ ଆନନ୍ଦ ମନରେ ମୂର୍ତ୍ତି କିଣୁଥିବା ବଜାରମାନଙ୍କରେ ଦେଖିବାକୁ ମିଳିଛି। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।